ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। 2 ଦିନ ହେଲାଣି ପ୍ରବଳ ବର୍ଷା ହେଉଥିଲା। ଦେଖନ୍ତୁ, ଚାରିଆଡ଼େ ପାଣି, ଆକାଶ ପୁରା ମେଘାଚ୍ଛନ୍ନ ଅଛି। ଲୁଗାପଟା ବି କିଛି ଶୁଖୁନାହିଁ। ଆଉ ବର୍ତ୍ତମାନ ବି ମେଘୁଆ ପାଗ ଅଛି। ମେଘ ତ ସବୁଆଡ଼େ ପ୍ରାୟତଃ ହେଇଛି। କୁଆଡ଼େ କୁଆଡ଼େ ସବୁ ମେଘ ହେଇଛି, ପ୍ଲିଜ୍ କମେଣ୍ଟ କରି କହିବେ। କେଉଁଠି ମେଘ ହେଇନି ବି କମେଣ୍ଟ କରି କହିବେ। ମୁଁ ବର୍ତ୍ତମାନ ଛାତ ଉପରକୁ ଆସିଥିଲି, କିଛି ଲୁଗା ଥିଲା ଶୁଖେଇବା ପାଇଁ ଆସିଥିଲି। ଆଉ ସାଙ୍ଗମାନେ, ଏବେ ଡାଇବେଟିସ୍ ଗୋଟେ ଏମିତି ରୋଗ, ଆପଣମାନେ ଘରେ ଘରେ ଦେଖିବେ ଜଣେ, ଦୁଇ ଜଣ, ତିନି ଜଣ ଯାହା ବି ହେଲେ ଡାଇବେଟିସ୍ ହେଇଥିବ। ଆଉ ଯାହାକୁ ବି ନ ହେଇଥିବ, ସେମାନଙ୍କର ବର୍ଡ଼ର ଲାଇନ୍ରେ ଥିବ, ନଚେତେ ବର୍ଡ଼ର ଲାଇନ୍ କ୍ରସ୍ ବି କରିଯାଇଥିବ। ଡାଇବେଟିସ୍ ଗୋଟେ ଏମିତି ରୋଗ, ଆମେ ତାକୁ କେବେ ହେଳା କରିବା ଉଚିତ ନୁହଁ। ଡାଇବେଟିସ୍ ରୋଗଟି ନିଜେ ଯେତିକି କ୍ଷତିକାରକ ନୁହଁ, କିନ୍ତୁ ଅନ୍ୟ ଅଙ୍ଗ ଗୁଡ଼ିକୁ ଆମର କ୍ଷତି କରିଥାଏ। ଆଖି ହେଉ ବା କାନ ହେଉ ବା କିଡ଼ନୀ ହେଉ ବା ହାର୍ଟ ହେଉ, କୋଲେଷ୍ଟ୍ରଲ୍ ଜମା କରି ହାର୍ଟ ଆଟାକ୍ ସେଇ ଡାଇବେଟିସ୍ ଯୋଗୁଁ ହିଁ ହେଇଥାଏ। ତେଣୁକରି ଯେତେବେଳେ ଡାଇବେଟିସ୍ ଆମକୁ ହେଉଛି, ଆମେ ହେଳା କରିବାନି। ଡାଇବେଟିସ୍ ପାଇଁ ଲୋକମାନେ ତ ସାଧାରଣତଃ ମେଡ଼ିସିନ ନେଇଥାନ୍ତି, ଇନ୍ସୁଲିନ୍ ନେଇଥାନ୍ତି। ଆମ ଘରେ ମୋ ଶାଶୁ ଶ୍ୱଶୁର ଦୁଇ ଜଣଙ୍କୁ ଡାଇବେଟିସ୍। ମୋ ସାନ ପୁଅ ଯେତେବେଳେ ପେଟରେ ଥିଲା, ମୋ ହଜବ୍ୟାଣ୍ଡଙ୍କର ବି ବର୍ଡ଼ର ଲାଇନ୍ କ୍ରସ୍ କଲା ଡାଇବେଟିସ୍। କିନ୍ତୁ ମୁଁ ତାଙ୍କୁ ମେଡ଼ିସିନ ପାଇଁ, ମାନେ ମେଡ଼ିସିନ ସେ ନେଇନଥିଲେ। ଜଣଙ୍କ ଥ୍ରୁରେ ଜଣେ ମୋତେ ଦେଶୀ ଉପାୟ ବତେଇ ଦେଇଥିଲେ, ଯେଉଁଟାକି ଆମେ ଘରେ ଆରାମସେ କରିପାରିବା ଆଉ ସେ ମେଡ଼ିସିନ ଆମେ ଖାଇପାରିବା। ଖାଇବା ଦ୍ୱାରା ଆମର ଡାଇବେଟିସ୍ ଲେବୁଲ୍ ପୁରା ବର୍ଡ଼ରରେ ରହିବ, ଆଗକୁ ଯିବନି କି ପଛକୁ ଯିବନି। ସେଟାକୁ ରେଗୁଲାର ଖାଇବାକୁ ପଡ଼ିବ, ତା ସହିତ ଏକ୍ସରସାଇଜ୍ ବି କରିବେ ଆଉ ଡାଏଟ୍ କଣ୍ଟ୍ରୋଲ୍ ବି କରିବେ। ଆଉ ଆପଣମାନେ ଯଦି କାହାର ବର୍ତ୍ତମାନ ଡାଇବେଟିସ୍ ନୂଆ ବାହାରିଛି କି ବର୍ଡ଼ର କ୍ରସ୍ କରିଛି, ତାହେଲେ ଆପଣ ଏଇ ଦେଶୀ ମେଡ଼ିସିନଟି ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କ କାମରେ ଲାଗିବ। ଯଦି ଆପଣ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି ଏ ବିଷୟରେ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ଚାଲନ୍ତୁ ଦେଖିବା ସାଙ୍ଗମାନେ ଆଜିର ଭିଡ଼ିଓଟି। ଯଦି ଏଇ ଭିଡ଼ିଓଟି ମୋର ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ନେଇଛି ଏଥିରେ ଦେଖନ୍ତୁ, ଇଏ ହେଉଛି ସବୁବେଳେ ଆମେ ଯେତେବେଳେ ହଳଦୀ ନେବା, ହଳଦୀ ମେଥିର ଅଧାଟା ହଳଦୀ ନେବା। ମେଥି ଏଠି ନିଆହେଇଛି ଅଧେ କିଲୋ, ମାନେ 500 ଗ୍ରାମ, ଆଉ ହଳଦୀ ଅଛି 250 ଗ୍ରାମ। ଆକୁ ଆମେ ଖରା ଦେଇକି ବି କରିପାରିବା, ନଚେତ ଆକୁ କ'ଣ କରିବା, ମାନେ ଗ୍ୟାସ୍ରେ, କଢ଼େଇ ଗ୍ୟାସ୍ରେ ଟିକେ ଗରମ କରିଦେବା ହେଲା। ଗରମ କରିଦେଇକି ହଳଦୀକି ଆଗ ଉଷୁମେଇ ଦେବା। ତାପରେ ହଳଦୀ ଗୁଡ଼ିକୁ କ'ଣ କରିବା, ଭଲସେ ଛେଚିଦେବା। ହଳଦୀ ଗୁଡ଼ାକ ଭଲସେ ଛେଚା ହେଇଗଲା ପରେ ତାପରେ ତାକୁ ଗୁଣ୍ଡ କରିବା। ଆଗ ଆକୁ ଆସନ୍ତୁ ଉଷୁମେଇ ଦେବା। ଦେଖନ୍ତୁ, ସବୁବେଳେ ଗ୍ୟାସଟାକୁ ସିମ୍ ରଖିକି ହଳଦୀକି ଏମିତି ଉଷୁମେଇ ଦେବେ। ଉଷୁମେଇ ଦେଲେ ତାକୁ ମାନେ ହେମଦସ୍ତାରେ କୁଟିବା ପାଇଁ ସହଜ ହେବ। ଏବେ ମେଥି ଗୁଡ଼ିକୁ ଭଲସେ ଗ୍ୟାସକୁ ସିମ୍ କରିକି ମିଡ଼ିୟମରେ ଭଲସେ ଆକୁ ଉଷୁମ କରିଦେବା, ଯେମିତିକି ଆକୁ ଗ୍ରାଇଣ୍ଡିଙ୍ଗ କଲାବେଳେ ଖଦ ଖଦଡ଼ ରହିବ ନାହିଁ। ଆକୁ ବି ଏମିତି 10 ମିନିଟ୍ ଯାଏଁ ଉଷୁମ କରିଦେବା। କିନ୍ତୁ ବୋଉ ଆମର ହେମଦସ୍ତାରେ ହଳଦୀ ଗୁଡ଼ିକୁ ଛେଚି ଦେଉଛନ୍ତି। ନ ଛେଚିଲେ ଏଗୁଡ଼ା ମାନେ ଗ୍ରାଇଣ୍ଡରରେ ପକେଇଲେ ବ୍ଲେଡ଼ କଟିଯିବ, ମାନେ ଭଲସେ ଗ୍ରାଇଣ୍ଡିଙ୍ଗ ହେବନି। ସେଥିପାଇଁ ତାକୁ ହଳଦୀ ଗୁଡ଼ିକୁ ସେ ଆଗ ଭଲସେ ଛେଚି ଦେବେ। ଛେଚି ଦେଲା ପରେ ତାକୁ ଯାଇକି ମୁଁ ଗ୍ରାଇଣ୍ଡରରେ ପକେଇବି। ଏବେ ଚାଲନ୍ତୁ ଦେଖିବା ଆମର ମେଥି କେତେ ଦୂର ଉଷୁମ ହେଲା। ମେଥି ବି ଏଠି ଉଷୁମ ହେଉଛି ଧୀରେ ଧୀରେ। ଏବେ ମେଥିକି ଏମିତି କୁଲାରେ ପକେଇକି କିଛି ସମୟ ପାଇଁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ସେ ଯେଉଁ ହଳଦୀ ଛେଚା ହେଇକି ଅଛି, ଛେଚା ହଳଦୀ ଆଉ ମେଥିରୁ କିଛି ନେଇକି ଆମେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପୂରେଇକି ଗ୍ରାଇଣ୍ଡିଙ୍ଗ କରିବା। ଆମେ ନେଇଯିବା କିଛି ମେଥି ନେଇଯିବା, ଆଉ ଏଇ ଯେଉଁ ଛେଚା ହେଇକି ଯେଉଁ ହଳଦୀ ଅଛି, ହଳଦୀକି ମିଶେଇଦେବା। କିଛି ମେଥି, କିଛି ହଳଦୀ ମିଶେଇକି ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା।
ଗ୍ରାଇଣ୍ଡିଙ୍ଗରେ ପୁଣି କାଟିଦେବୁ।
ଏବେ ଆକୁ ଆମେ ଏଥିରେ ପୁରେଇ ଦେବା। ଚାଲୁଣିରେ ପୁରେଇ ଦେଇକି ଆକୁ ଏମିତି ଏମିତି ଚଲେଇଦେବା। ଚଲେଇ ଦେଲେ ପାଲିସ ଗୁଡ଼ାକ ତଳକୁ ରହିଯିବ, ଖଦ ଖଦଡ଼ ଅଂଶ ଉପରେ ରହିଯିବ। ଯେଉଁତିକ ଖଦଡ଼ ଅଂଶ ରହିବ, ତାକୁ ଆମେ ଆଉ ଥରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପୁରେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଇଭଳିଆ ଚିକ୍କଣ ବାହାରିବ, ପୁରା ଏଇଭଳିଆ ଚିକ୍କଣ ବାହାରିବ। ଏବେ ଦେଖନ୍ତୁ, ପାଖାପାଖି ସବୁ ଗ୍ରାଇଣ୍ଡିଙ୍ଗ କରିକି ପୁରା ଚିକ୍କଣ ଭାବରେ ମାନେ ଚଲା ହେଇସାରିଛି। ଦେଖନ୍ତୁ କେତେ ଚିକ୍କଣ ଦେଖାଯାଉଛି, ପୁରା ଚିକ୍କଣ।
ଏବେ ଦେଖନ୍ତୁ, ପୁରା ସବୁ ଚିକଣ, ପୁରା ଚିକଣ ହେଇଯାଇଛି। ଗ୍ରାଇଣ୍ଡିଙ୍ଗ କରିକି ଚଲେଇବାକୁ ପଡ଼ୁଛି। ଆହୁରି ବି କିଛି ଖଦଡ଼ା ଅଂଶ ଅଛି। ଯେଉଁ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଏଇ ଭାବରେ ଚିକଣ ନ ହେଇଥିବ, ସେ ପର୍ଯ୍ୟନ୍ତ ଏମିତି ଗ୍ରାଇଣ୍ଡିଙ୍ଗ କରିକି ତାକୁ ଚଲାଉଥିବେ। ଏଠି ଦେଖନ୍ତୁ, ମୋ ଯା ବସିକି ଚଲାଉଛନ୍ତି। ଅବସ୍ଥା କ'ଣ ହେଲାଣି, ଚଲେଇ ଚଲେଇ ପୁରା ଅଧା ହଳଦୀରେ ଗାଧେଇ ପଡ଼ିଲେନି। ଦେଖନ୍ତୁ, ସବୁ ସରିଗଲା ପୁରା ଚିକଣ ଭାବରେ। ଏବେ ଆକୁ ଆମେ କ'ଣ କରିବା? ଗୋଟେ ଡବାରେ ପୂରେଇ ଦେବା। ଆକୁ ପ୍ରତିଦିନ ସକାଳୁ 2 ଚାମଚ ଖାଲି ପେଟରେ ଖାଇବା ପୂର୍ବରୁ ପାଣିରେ ଗୋଳିକି ପିଇଦେବେ, ଆଉ ରାତିରେ ଖାଇଲା ପୂର୍ବରୁ 2 ଚାମଚ ପାଣିରେ ଗୋଳିକି ପିଇବେ। ଆପଣ ଦେଖନ୍ତୁ, ଆକୁ ଖାଆନ୍ତୁ, ଆପଣଙ୍କର ଡାଇବେଟିସ୍ ଲେବୁଲ୍ ବି କମ୍ ରହିବ ଆଉ କୌଣସି ମେଡ଼ିସିନର ଆବଶ୍ୟକତା ବି ପଡ଼ିବନି। ଆ ସାଙ୍ଗକୁ ଏକ୍ସରସାଇଜ୍ କରିବା ବି ନିହାତି ଦରକାର। ଏବେ ଦେଖନ୍ତୁ, ମାନେ ଆପଣମାନେ ଭାବିବେ କି କାଳେ ପାଉଡ଼ର ଦେଖେଇଲେ। ଦେଖନ୍ତୁ, ଏବେ ସେ ଯେଉଁ ପାଉଡ଼ର କାଲି ହଳଦୀ ମେଥି ପାଉଡ଼ର ବନା ହେଇଥିଲା। ଏବେ ଦେଖନ୍ତୁ, ଗ୍ଲାସ୍ରେ ଅଧ ଗ୍ଲାସ୍ ପାଣି ନେଇଯିବେ, ଫୁଲ୍ 2 ଚାମଚ ସେ ପାଉଡ଼ରରୁ ପକାଇଦେବେ। ତାପରେ ତାକୁ ଭଲସେ ଗୋଳେଇ ଦେବେ। ତାପରେ ତାକୁ ପିଇଦେବେ। ଦେଖନ୍ତୁ, ଗ୍ଲାସ୍ ପୁରା ଖାଲି ଅଛି। ଆଉ ଯାହା ବି ଅଛି ତାକୁ ସେ ପାଣି ପୁରେଇ ଧୋଇକି ପିଇଦେବେ। ଏଇଟା ଖାଇବା ପୂର୍ବରୁ ପିଇବେ, ସକାଳେ ଖାଇବା ପୂର୍ବରୁ, ରାତିରେ ଖାଇବା ପୂର୍ବରୁ, ଫୁଲ୍ 2 ଚାମଚ। ଆପଣ ଏମିତି କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆପଣଙ୍କର ଡାଇବେଟିସ୍ ଲେବୁଲ୍ କେତେ କମ୍ ରହିବ।